ଫେରିଲା ବାବୁସାନ ତୃପ୍ତି ପ୍ରକୃତି ଏପିସୋଡ। ନ୍ୟାୟ ପାଇଁ ହାଇକୋର୍ଟ ଗଲେ ପ୍ରକୃତି ମିଶ୍ର। କହିଲେ, ଆକ୍ରମଣ ମାମଲାରେ ପୋଲିସ ନେଉନି ଆକ୍ସନ, ଲାଗିନି ଉପଯୁକ୍ତ ଦଫା। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କୋର୍ଟକୁ ନିବେଦନ। ବାବୁ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି କୋର୍ଟ ଯିବା ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁରରେ 22 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦିନେଶଙ୍କ ପରିବାର। ସେପଟେ ଭାଇରାଲ ହେଉଛି ଦୀପିକା ଦିନେଶ ଯୁକ୍ତିତର୍କ ଓ ଭଙ୍ଗାରୋଜାର ଭିଡିଓ। ଜଗତସିଂହପୁରରେ ବନ୍ୟା ବିପନ୍ନଙ୍କର ଘର ବାହୁଡ଼ା। ଫେରୁଛନ୍ତି 11 ଦିନ ହେଲା ନଦୀବନ୍ଧ ଓ ଆଶ୍ରୟସ୍ଥଳୀରେ ପଡ଼ିଥିବା ବିପନ୍ନ। ହେଲେ ବାଧା ଦେଉଛି ସାପ ଓ ମାଟିକାନ୍ଥ ପଡ଼ିବାର ଭୟ। ରିଲିଫ ପାଇଁ ବି ଭୋଗୁଛନ୍ତି ଅନେକ ଦୁର୍ଦ୍ଦଶା। ବାଲେଶ୍ୱର ବନ୍ୟା ସ୍ଥିତିରେ ସୁଧାର, କମୁଛି ସୁବର୍ଣ୍ଣରେଖାରେ ପାଣି। ହେଲେ ଏବେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ। ଖାଦ୍ୟଠାରୁ ପିଇବା ପାଣି ବଡ଼ ସମସ୍ୟା। ମୟୂରଭଞ୍ଜରେ ପ୍ରଭାବିତ ଗାଁ ବୁଲିଲେ ପ୍ରଶାସନିକ ଅଧିକାରୀ। ବନ୍ୟା ଭିତରେ ପୁଣି ଡରାଇଲା ବର୍ଷା। କାଲିଠୁ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟାଞ୍ଚଳରେ ବଢ଼ିପାରେ ଦୁର୍ଦ୍ଦଶା। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସବୁ ନଈରେ କମିଛି ପାଣି। ରୋଷେଇ ଶାଳରେ ରେକର୍ଡ। ଏକାଧିକ୍ରମେ 80 ଘଣ୍ଟା ରୋଷେଇ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବୁସରା ସଲିମ। କେନ୍ଦୁଝରର ସୁନା ଝିଅଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଓଡ଼ିଆ ଖାଦ୍ୟକୁ ବିଶ୍ୱରେ ଲୋକପ୍ରିୟ କରିବା ଲକ୍ଷ୍ୟ।